ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅନୁଶୀଳନୀ 2A। ଆମେ ତାର ବିଷୟବସ୍ତୁ ପଢ଼ା ହେଇଥିଲା ପୂର୍ବ କ୍ଲାସ୍ରେ। ଆଜି ଦେଖିବା ତାର ଅନୁଶୀଳନୀ 2A ବିଷୟରେ ଦେଖିବା କ'ଣ କହିଛି। ପ୍ରଥମ କ୍ୱେଶ୍ଚନ୍ କହିଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଛୁଆ, ଯୋଗାତ୍ମକ ବିଲୋମୀ ଆମେ ଜାଣିଛୁ ଛୁଆ, ଯୋଗାତ୍ମକ ବିଲୋମୀ କେମିତି ବାହାର କରାଯାଏ ହେଲା। ଛୁଆ, ଜାଣିଛି କ'ଣ? ଯଦି ଆମର ଏକ୍ସ ଦେଇଥିବ, ତାକୁ ଆମେ କ'ଣ ଲେଖିବା? ତାକୁ ମାଇନସ୍ ଏକ୍ସ ଲେଖିବା। ତାକୁ କ'ଣ ଲେଖିବା? ମାଇନସ୍ ଏକ୍ସ ବୋଲି ଲେଖିବା ନା। ସେଭଳି ଛୁଆ ଦେଖ, ଦେଇଛି ଆମକୁ 2 ବିଭକ୍ତକ 8 ଦେଇଛି। ଛୁଆ ଦେଖ, କେତେ ଦେଇଛି? 2 ବିଭକ୍ତକ 8 ଦେଇଛି। ତାହେଲେ ଆମେ କେତେ ଲେଖିବା? ମାଇନସ୍ 2 ବିଭକ୍ତକ 8। ତାହେଲେ କେତେ ହେଲା? ମାଇନସ୍ 2 ବିଭକ୍ତକ 8 I. ତାପରେ ଦେଖ, ତାର 2 ଆଇର ଲେଖିବା। ଦେଖ, 2 I, 2 ଆଇର କେତେ ଦେଇଛି? ମାଇନସ୍ 5 ବିଭକ୍ତକ 9। ୟାକୁ ଆମେ କେତେ ଲେଖିପାରିବା? ଯେହେତୁ ମାଇନସ୍ ଦେଇଛି ମାନେ କାହା ଖାଲି ପ୍ଲସ୍ ଲେଖିବା। ତାହେଲେ 5 ବିଭକ୍ତକ 9 ହେଲା, 5 ବିଭକ୍ତକଟା 9, ଜାଣିପାରିଲେ? ତାପରେ ଦେଇଛି ଦେଖ, ତାର 3 ଆଇରେ ଦେଇଛି ମାଇନସ୍ 6 ବିଭକ୍ତକ 5, ମାଇନସ୍ 5 ଇକ୍ୱାଲ୍ ଟୁ କେତେ? ଛୁଆ ଦେଖ, ଏଠି ଦେଖ, ଆଗେ ତୁମେ ଦେଖ, ଏଠି ମାଇନସ୍ ଉପରେ ତଳେ ଅଛି, କାଟିଦେବ। ତାହେଲେ ହେଇଗଲା କେତେ? 6 ବିଭକ୍ତକ 5। ତାହେଲେ 6 ବିଭକ୍ତକ 5ର ଯୋଗାତ୍ମକ ବିଲୋମୀ କେତେ? ଛୁଆ ଦେଖ, ମାଇନସ୍ 6 ବିଭକ୍ତକ 5, ଆରାମସେ ପାଇପାରିଲୁ। ପୁଣି ଥରେ ଦେଖ। ତାପରେ ଦେଖ, ତାହେଲେ ଆମର 3 I ଗଲା। ତାପରେ I V ଦେଖ, I ଭିରେ କ'ଣ ଦେଇଛି? 2 ବିଭକ୍ତକ 9, 2 ବିଭକ୍ତକ 9, 2 ବିଭକ୍ତକ ମାଇନସ୍ 9 ଦିଆହେଇଛି। ତାକୁ ଆମେ ଲେଖିଲେ କେତେ ହେବ? ଆଚ୍ଛା ଦେଖ, ମାଇନସ୍ ଅଛି ମାନେ ପ୍ଲସ୍ ହେବ, ତଳେ ଥାଉ କି ଉପରେ ଥାଉ। ତାହେଲେ ଦେଖ, 2 ବିଭକ୍ତକ 9 ଲେଖିବା ଯା, ଦେଖ, 2 ବିଭକ୍ତକ ମାଇନସ୍ 9 ଲେଖିବା ଯା, ମାଇନସ୍ 2 ବିଭକ୍ତକ 9 ଲେଖିବା ମଧ୍ୟ ସେଇଆ। କିନ୍ତୁ ୟାକୁ ଆମେ ଛୁଆ ଦେଖ, ୟାକୁ ଯୋଗାତ୍ମକ ବିଲୋମୀ ଆକାରରେ ଲେଖିଲେ କେତେ ହେବ? ଛୁଆ ଦେଖ, ୟାକୁ ଯୋଗାତ୍ମକ ବିଲୋମୀ ଆକାରରେ ଲେଖିଲେ କେତେ ହେବ? 2 ବିଭକ୍ତକ ଖାଲି 9 ହେବ, ଜାଣିପାରିଲ? ତାପରେ ଦେଖ, ତାର ଦିଆହେଇଛି ଭି ଦିଆହେଇଛି 19 ବିଭକ୍ତକ, ଏଟା ଅଛି ଭି ପାଇଁ 19 ବିଭକ୍ତକ ମାଇନସ୍ 6, ତାର ଉତ୍ତର କେତେ ହେବ? ସେ ଦେଖ, 19 ବିଭକ୍ତ ମାଇନସ୍ 6 ତଳେ ଥାଉ କି ଉପରେ ଥାଉ, ମୁଁ କହିଛି ତଳେ ଥାଉ କି ଉପରେ ଥାଉ କିଛି ଫରକ ପଡ଼ିବନି। ତାହେଲେ ଆମେ କେତେ ଲେଖିପାରିବା ୟାକୁ? ତୁ 19 ବିଭକ୍ତକ କେତେ ଲେଖି ହେବ? 6 ବୋଲି ଲେଖି ହେବ, କିଛି ଅସୁବିଧା ନାହିଁ। ତାହେଲେ 1 ନମ୍ବର ଆମର ସରିଗଲା। ଏବେ ଦେଖିବା ଛୁଆ ଦେଖ, 2 ନମ୍ବର କହିଛି ଗୁଣନାତ୍ମକ ବିଲୋମୀ। ଛୁଆ ଦେଖ, ଆଗେ ଗୁଣନାତ୍ମକ ବିଲୋମୀ ଦେଖିବା। ଗୁଣନାତ୍ମକ ବିଲୋମୀ କ'ଣ ଛୁଆ? ଯେତେବେଳେ ଧରାଯାଉ ଏକ୍ସ ଦିଆହେଇଛି, ଏହାକୁ ଗୁଣନାତ୍ମକ ବିଲୋମୀ ଲେଖିଲେ କେତେ ହେବ? 1 ବାଇ ଏକ୍ସ, 1 ବାଇ ଏକ୍ସ, ତାର ଗୁଣନାତ୍ମକ ବିଲୋମୀ ହେଉଛି ଏଇଟା ହେଲା। ତାହେଲେ 13ର ଗୁଣନାତ୍ମକ ବିଲୋମୀ, 13ର ଗୁଣନାତ୍ମକ ବିଲୋମୀ କେତେ ହେବ? ମାଇନସ୍ 13ର ଗୁଣନାତ୍ମକ ବିଲୋମୀ, ମାଇନସ୍ 13ର ଗୁଣନାତ୍ମକ ବିଲୋମୀ କେତେ ହେବ? ତାହେଲେ କେତେ ହେଲା? ମାଇନସ୍ 1 ବିଭକ୍ତକ 13, ଜାଣିପାରିଲେ? ସେମିତି 2 I ଦେଇଛି ଛୁଆ ଦେଖ, 13 ବିଭକ୍ତକ 19, 2 I 13 ବିଭକ୍ତକ 19 ଦିଆହେଇଛି, ତାର ଗୁଣନାତ୍ମକ ବିଲୋମୀ କେତେ ହେବ? ମୁଁ କହିଥିଲି ଏଇଟା କ'ଣ ହେଇଯିବ? ଉଲ୍ଟି ଯିବ ହେଲା। ବା ୟାକୁ ଲେଖିଦେବ 1 ବିଭକ୍ତକ 13 ବିଭକ୍ତକ 19 ହେଲା, ଲେଖିଦେଲ। ଛୁଆ ଦେଖ, ଏଇ ଯେ 19ଟା କ'ଣ ହେଇଯିବ? ଉପରକୁ ପଳେଇ ଆସିବ। ପଳେଇ ଆସିଲେ କ'ଣ କେତେ ହେଇଯିବ? 19 ବିଭକ୍ତକ 13। ବା ଜଣେ ଯେକୌଣସି ଭଗ୍ନ ସଂଖ୍ୟା ଯଦି ପଚାରିଥାଏ, ତାର ଉଲ୍ଟା ହେଇଯିବ ହେଲା। ଗୁଣନ ସଂଖ୍ୟା କ'ଣ ହେଇଯାଏ? ତାର ଉଲ୍ଟା ହେଇଯିବ। ତାପରେ ଦେଖ, ସେଇଭଳି 1 ବିଭକ୍ତ 5 ଦେଇଛି। 1 ବିଭକ୍ତକ 5ରେ କେତେ ହେବ ରେ ଛୁଆ? 1 ବିଭକ୍ତକ 5ର, 1 ବିଭକ୍ତରେ ବିଭକ୍ତ କେତେ ହେବ? 5 ହେଲା। ତାହେଲେ କେତେ ହେବ? ସେ ଦେଖ, ସେ 1 ବାଇ କେତେ ହେଇଯିବ? 1 ବାଇ 5। ତାହେଲେ ୟାକୁ ଆମେ ଲେଖିନେ କେତେ ହେଇଯିବ? ସେ ନିଜେ 5 ହିଁ ହେବ ହେଲା। ଛୁଆ ଦେଖ, ସେଇଭଳି ଛୁଆ ଦେଖ, ଏଇ ଅଛି ଦେଖ, ମାଇନସ୍ 5 ବିଭକ୍ତକ 8, ମାଇନସ୍ 3 ବିଭକ୍ତକ 7। ଆଗେ କ'ଣ କରିବେ? ଏଇଠି ସମାଧାନ କରିବେ। ଛୁଆ ଦେଖ, ମାଇନସ୍ 5 ବିଭକ୍ତକ 8 ଗୁଣନ ମାଇନସ୍ 3 ବିଭକ୍ତକ 7 ହେଲା। ତାହେଲେ ଏଠି କ'ଣ ହେଇଯିବ ଛୁଆ ଦେଖ, 5 3 15, କେତେ ହେଇଯିବ? ପ୍ଲସ୍ 15। ତାହେଲେ ପ୍ଲସ୍ 15 ହେଇଗଲା। ତାପରେ କେତେ ହେଇଯିବ? 8 ସତା 56, 8 ସତା 56। ତାହେଲେ କେତେ ହେଲା ଆମେ ପାଇଲେ? 15 ବିଭକ୍ତକ 56। ଏବେ 15 ବିଭକ୍ତକ 56 ଆଗେ ଗୁଣିକି ସମାଧାନ କରିବ। ଏଇ 15 ବିଭକ୍ତକ 56 ପୁଣି ତାର କେତେ ବାହାର କରିବ? ଗୁଣାତ୍ମକ ବିଲୋମୀ ବାହାର କରିବ। ଛୁଆ ଦେଖ, 15 ବିଭକ୍ତକ 56ର ଗୁଣନାତ୍ମକ ବିଲୋମୀ କେତେ ହେବ? 56 ବିଭକ୍ତକ କେତେ?
15 ହେଲା। କେତେ? 56 ବିଭକ୍ତକ 15। ଜାଣିପାରିଲ? 56 ବିଭକ୍ତ 15। ଛୁଆ ଦେଖ, ତାପରେ ଦେଖିଛି ଦେଖ, -1 -1 ଗୁଣନ -2 ବିଭକ୍ତକ 5 ହେଲା। ୟାକୁ ଲେଖିଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ କେତେ ହେଇଯିବ? 2 ବିଭକ୍ତକ 5। ଏଇ ଯେଉଁ ରହିଲା ଛୁଆ 2 ବିଭକ୍ତକ 5, 2 ବିଭକ୍ତକ 5କୁ ତାର ଗୁଣନାତ୍ମକ ବିଲୋମୀ କଲେ କେତେ ହେଇଯିବ? ଉଲଟି ଯିବ। କେତେ ହେଇଯିବ? 5 ବିଭକ୍ତକ 2। ତାର ଉଲଟି କେତେ ହେଇଯିବ? 5 ବିଭକ୍ତକ 2 ହେବ। ସେମିତି ଦେଖ, -1ର ଗୁଣନାତ୍ମକ ବିଲୋମୀ କେତେ? ଛୁଆ ଦେଖ, -1ର ଗୁଣାତ୍ମକ ବିଲୋମୀ ସେ ନିଜେ -1। କାହିଁକି ନିଜେ -1 ହେଲା? ଛୁଆ ଦେଖ, ଧର ଆମକୁ -1 ଦେଇଛି, ତାର ଗୁଣାତ୍ମକ ବିଲୋମୀ କାହିଁକି କେତେ ହେବ? 1 by -1। 1 by -1 କେତେ ହେଲା? ସେ ନିଜେ -1। 2 ନମ୍ବର ସରିଗଲା। ତାପରେ ଦେଖ 3 ନମ୍ବର। 3 ନମ୍ବର କହିଛି କ୍ୱେଶ୍ଚନ୍ କ'ଣ କହିଛି ଛୁଆ ଦେଖ, 4 ଗୁଣନ 1, 1 ଗୁଣନ -4 ବିଭକ୍ତ 5 ଇକ୍ୱାଲ୍ କେତେ ହେଲା? -4 ବିଭକ୍ତ 5। ଛୁଆ ଏଠି ଦେଖ, ଏଠି କ'ଣ କରାହେଇଛି ଛୁଆ? ଏଠି ଆମର କ୍ରମ ବିନିମୟ ନିୟମ ହେଇଛି। ଏଠି ହେଉଛି ଆମର ଗୁଣନାତ୍ମକ ଅଭେଦ। ତ ଗୁଣନାତ୍ମକ ଅଭେଦ କ'ଣ ଛୁଆ ଦେଖ, 1କୁ ଆମେ ଯେ ସଂଖ୍ୟାରେ ଗଣିଲେ ତାହେଲେ ଦେଖ, ଏ ଯେଉଁ ଆଇଟା ଦିଆହେଇଛି, I କ୍ୱେଶ୍ଚନ୍ଟା ଛୁଆ ଦେଖ, ଏ I କ୍ୱେଶ୍ଚନ୍ଟା ଯଦି ଦିଆହେଇଛି, ଦେଖ ଏଠି I question କ'ଣ ଦିଆହେଇଛି ଦେଖ, -4 ଗୁଣନ 1, 1 ଗୁଣନ -4 ବିଭକ୍ତ 5 ଇକ୍ୱାଲ୍ ଟୁ କେତେ ହେଲା? -4 ବିଭକ୍ତ 5। ଏଟା ହେଉଛି ଛୁଆ ଦେଖ, 1ର ଗୁଣନାତ୍ମକ ଅଭେଦ ନିୟମ ହେଲା। ହେଲା, ଏଠି 1 ହେଉଛି କ'ଣ? ଏଠି ଗୁଣନର, ଏଠି ପ୍ରଥମ କ'ଣ ପଡ଼ିଛି? ଗୁଣନର ଅଭେଦ ନିୟମ ହେଲା। ମନେ ରଖିବ କ'ଣ? ଗୁଣନର ଅଭେଦ ନିୟମ ହେଲା। କ'ଣ? ଗୁଣନର ଅଭେଦ ନିୟମ। ତାପରେ ଛୁଆ ଦେଖ, 2 I ଦେଖ କହିଛି ଦେଖ, 13 ଗୁଣନ 7, 13 ବାଇ 7 ଗୁଣନ 2 ବିଭକ୍ତକ 7 ଇକ୍ୱାଲ୍ ଟୁ -2 ବିଭକ୍ତକ 7 ଗୁଣନ କେତେ ହେଲା? 13 ବିଭକ୍ତକ 7। ଆମର ଦେଖ -13 ବିଭକ୍ତ 7, ଏଟା ହେଉଛି ଆମର କ୍ରମ ବିନିମୟ ନିୟମ। କ'ଣ ଛୁଆ ନିୟମଟା? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ହେଲା କ'ଣ? କ୍ରମ ବିନିମୟ ନିୟମ। କାହିଁକିନା ଛୁଆ ଦେଖ, କ୍ରମ ବିନିମୟ ନିୟମ କ'ଣ? ଏ ଗୁଣନ ବି ଯା, ବି ଗୁଣନ ଏ ସେୟା ହେଲା। ଏ ଗୁଣନ ବି ଯା, ବି ଗୁଣନ ଏ ସେୟା। ତାପରେ ଦେଖ 3 I ଦେଖ କ'ଣ କୁହାଯାଇଛି, -19 ବିଭକ୍ତକ 29 ଗୁଣନ 29 ବିଭକ୍ତକ 19 ହେଲା। ଛୁଆ ଦେଖ, ଏହା ହେଉଛି ଇକ୍ୱାଲ୍ ଟୁ 1। ଏହା ହେଉଛି କ'ଣ? ଏହା ହେଉଛି ଗୁଣନର ବିଲୋମୀ ହେଲା। ମାନେ ଏଇଟା ହେଉଛି ଗୁଣନର ବିଲୋମୀ ନିୟମ। ପ୍ରଥମ ଯାଇଥିଲା ଗୁଣନର ଅଭେଦ ନିୟମ, ସେକେଣ୍ଡ ଗଲା ହେଲା କ୍ରମ ବିନିମୟ ନିୟମ, ଏଇଟା ହେଉଛି ଗୁଣନର ବିଲୋମୀ ନିୟମ। ଗୁଣନର ବିଲୋମୀ ନିୟମ। ତାପରେ ଦେଖ I V, ଦେଖ I V କ'ଣ ଦିଆହେଇଛି ଛୁଆ ଦେଖ, 1 ବିଭକ୍ତକ 3 ଗୁଣନ 6 ବିଭକ୍ତକ 4, 4 ବିଭକ୍ତକ 3 ଇକ୍ୱାଲ୍ ଟୁ 1 ବିଭକ୍ତକ 3 6 ଗୁଣନ 4 ବିଭକ୍ତକ 3। ଛୁଆ ଦେଖ, ଆମ କ୍ଲାସ୍ରେ ପଢ଼ିବା ସମୟ ଆମେ କୁହାହେଇଥିଲା ଏଇଟା ହେଉଛି କ'ଣ? ସହଯୋଗୀ ନିୟମ। କ'ଣ I V ହେଉଛି କ'ଣ? ସହଯୋଗୀ ନିୟମ।
ପାଠ କେତେ କହିଲେ ଛୁଆ ପାଠ ପୁରା ଚୁପ୍, ପୁରା ଚୁପ୍।
ସହ ଯୋଗୀ
ପାଠ କହିଲେ ଛୁଆ 14।
ମନେ ହେଲା କ'ଣ? ସହଯୋଗୀ ନିୟମ ହେଲା।
ଖରା ବର୍ଷା ଶୀତ।
ସହଯୋଗୀ ନିୟମ।
ଖରା କହିଲେ ଛୁଆ ଖରା ଦିନିଆ ଯେଟା ଗ୍ରୀଷ୍ମ ଋତୁ।
ତାପରେ ଛୁଆ ଦେଖ 4 ନମ୍ବର। ଛୁଆ ଦେଖ, ଆମର 3 ନମ୍ବର ଗଲା, ତାପରେ ଦେଖ ଆସିଲା 4 ନମ୍ବର। କହିଛି 6 ବିଭକ୍ତ 13 ଓ 7 ବିଭକ୍ତ -7 ବିଭକ୍ତ 16କୁ ବ୍ୟୁତ୍କ୍ରମ ସହିତ ଗୁଣଫଳ କର। ହେଲା, ଆରାମସେ କରିପାରିବ।
ମୋଟା ଗରମ ପୋଷାକ ପିନ୍ଧୁ, ହଁ କି ନାଇଁ ଛୁଆ?
ଦେଖ। ତାହେଲେ କହିଛି 6 ବିଭକ୍ତକ 13କୁ -7 ବିଭକ୍ତ 16ର, ତାହେଲେ କେତେ ହେଲା? -7 ବିଭକ୍ତକ 16 ସହିତ କିଏ ଗଣିବ? 6 ବିଭକ୍ତକ 13ର ବିଲୋମୀ ଗଣିବ। ତାହେଲେ 6 ବିଭକ୍ତକ 13ର, ଏ 6 ବିଭକ୍ତକ 13ର
ମୋଟ ଋତୁ କେତେଟା?
ସେ କ'ଣ କହିଛି? 6 ବିଭକ୍ତକ 13କୁ 7 ବିଭକ୍ତକ 16ର ବ୍ୟୁତ୍କ୍ରମ ସହିତ ଗୁଣନ କର। ଓହୋ, ବ୍ୟୁତ୍କ୍ରମ ହେଉଛି ଆମର 7 ବିଭକ୍ତକ 16ର ବ୍ୟୁତ୍କ୍ରମ ବାହାରିବ। ଟିକେ ଛୁଆ।
କାଲା ତା ପିଠୁ।
ଛୁଆ ଦେଖ, 6 ବିଭକ୍ତକ 13, 6 ବିଭକ୍ତକ 13 ଗୁଣନ, ଛୁଆ ଦେଖ, ଏଠି -7 ବିଭକ୍ତକ 16 ଅଛି, ଏଇଟା କେତେ ହେଇଯିବ? 16 ବିଭକ୍ତକ -7। ତାହେଲେ ଛୁଆ ଦେଖ, 16 6 ହେଲା, 16 ଛଅ କେତେ ହେଲା? 96, ମାଇନସ୍ 96।
ସାତଟା ଯେଇଟା ସେଟା ହଉଛି 12 ଋତୁ ବା ସାତଟା।
ହେଲା। ସେ ଦେଖ, ଏଠି ଦେଖ, ମାଇନସ୍ଟା ଏଠି ବସେଇ ପାରିବ କିମ୍ବା ଉପରେ ନେଇପାରିବ। ଯଦି ଏଠି ଯଦି ଛୁଆ ତଳେ ବସିଛ, ତାହେଲେ ତଳେ ନେବ, ଉପରେ ବସେଇଲେ ଉପରେ ନେବ। ଯେଉଁଠି ନେଲେ କିଛି ଅସୁବିଧା ନାହିଁ। ହେଲା, ତଳେ ବି ନେଇପାରିବ, ଉପରେ ବି ନେଇପାରିବ। ସେ ଦେଖ, 13 ସତେ 91।
12 ମାସ।
ହେଲା, 13 ସତେ 91। ତାହେଲେ 96 ମାଇନସ୍ 96 ବାଇ 91 ଲେଖିପାରିବ କିମ୍ବା 96 ବାଇ ମାଇନସ୍ 91 ବି ଲେଖିପାରିବ, କିଛି ଅସୁବିଧା ନାହିଁ।
ବର୍ଷକରେ ଆମେ କେତେ 12 ମାସରେ ଛଅଟି ଋତୁ ଉପଭୋଗ କରୁ।
କାରଣ କହିଛି ଦେଖ, 8 ଆଉ ହେଲା 1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ, ତେବେ କାହିଁକି?
ଗ୍ରୀଷ୍ମ ଋତୁ, ତାପରେ ବର୍ଷା, ତାପରେ ଶୀତ। ଏଇ ତିନିଟା ଋତୁ ବିଷୟରେ ଆମେ କହିବା କହିବା।
ଛୁଆ ଦେଖ, ଆଗେ ଆମେ ଦେଖ 8 ବିଭକ୍ତକ 9ର ଛୁଆ ବ୍ୟୁତ୍କ୍ରମ ବାହାର କରିବା। ଛୁଆ, 8 ବିଭକ୍ତକ 9ର ବ୍ୟୁତ୍କ୍ରମ କେତେ ହେଲା? 8 ବିଭକ୍ତକ 9, ତାର ବ୍ୟୁତ୍କ୍ରମ କେତେ ହେବ? 9 ବିଭକ୍ତକ 8। 8 ବିଭକ୍ତକ 9ର ବ୍ୟୁତ୍କ୍ରମ କେତେ ହେଲା? 9 ବିଭକ୍ତକ 8। ଦେଖିବା, ସେ ଦେଇଛି କେତେ ଆମକୁ? ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି, ସେଟା ହେବ କି ନାହିଁ ଦେଖିବା। କେତେ ଦେଇଛି? 1 ପୂର୍ଣ୍ଣ 1 ବିଭକ୍ତକ 8। ୟାକୁ ଗଣିଲେ କେତେ ହେବ? 8 ଏକେ 8, 8 1 ମିଶି କେତେ ହେଲା? 9। ତାହେଲେ କେତେ ହେଇଯିବ? 9 ବିଭକ୍ତକ 8। ତାହେଲେ ଠିକ୍ ଅଛି, ଏଇଟା ଆମର ହେଇପାରୁଛି, କିଛି ଅସୁବିଧା ନାହିଁ।
ସେଇ ମୁକ୍ତାପୁର ଗାଁରେ ପ୍ରାୟ କେତେଟା ଘର?
ତାପରେ ଛୁଆ ଦେଖ କହିଛି, 6 ନମ୍ବର କହିଛି। ଦେଖ, 6 ନମ୍ବର କିସ କହିଛି? 0.3 ଆଉ ହେଲା 3.1 3 ବ୍ୟୁତ୍କ୍ରମ ହେବ କି? ହେଲା ଛୁଆ, 0.3କୁ ଭଗ୍ନାଂଶରେ ଲେଖିଲେ କେତେ ହେଇଯିବ? 3 ବିଭକ୍ତକ 10 ନା?
ଭକ୍ତବନ୍ଧୁ ଗାଁର ସବୁଠାରୁ ଧନୀ ଲୋକ। ସେଇ ମୁକ୍ତାପୁର ଗାଁରେ।
ତାହେଲେ କେତେ ହେଲା? 3 ବିଭକ୍ତକ 10। ଛୁଆ ଦେଖ, ଏଇ ଯେଉଁ 3 ବିଭକ୍ତକ 10, ତାର ବ୍ୟୁତ୍କ୍ରମ କେତେ ହେବ? 10 ବିଭକ୍ତକ 3।
ସେ ଭକ୍ତବନ୍ଧୁ ନାତୁଣୀର ନାମ ହଉଛି ତୃପ୍ତି। ଭକ୍ତବନ୍ଧୁ ନାତୁଣୀର ନାମ କଣ?
10 ବିଭକ୍ତକ 3। ତାହେଲେ ଦେଖ, 3 ବିଭକ୍ତକ 10ର ବ୍ୟୁତ୍କ୍ରମ କେତେ ହେଲା? 10 ବିଭକ୍ତକ 3।
ଏଇ ଭକ୍ତବନ୍ଧୁ ହଉଛି
ହେଲା, ତାହେଲେ ଦେଖିବା, ସିଏ କହିଛି ତାର ବ୍ୟୁତ୍କ୍ରମ କେତେ କହିଛି? 3.1 ବିଭକ୍ତକ 3। ତ ଦେଖ, ୟାକୁ ଆମେ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ପ୍ରକୃତ ଭଗ୍ନାଂଶ କରିବା। 3.1 ବିଭକ୍ତକ 3, ତାହେଲେ 3 3 9, 1 10, ତାହେଲେ 10 ବିଭକ୍ତକ 3। ଅପ୍ରକୃତ ଭଗ୍ନାଂଶରେ କରିଦେଲେ। ତ ଦେଖ, ଏଇ ଯେଉଁ ଦେଖ, 3 ବିଭକ୍ତକ 10ର ତାର ଇଏ କେତେ ବାହାରିଥାନ୍ତା? ତାର ବ୍ୟୁତ୍କ୍ରମ ବାହାରିଥାନ୍ତା ଆମର ହେଉଛି 10 ବିଭକ୍ତକ 3। ଦେଇଛି ବି 10 ବିଭକ୍ତକ 3, ତାହେଲେ ଏଟା ହେଇପାରିବ ବା ଏଟା ଠିକ୍ ଅଛି।
ନାତୁଣୀ ତୃପ୍ତି କହୁଛି, ଜେଜେ, ଏତେ ଗରମ କାହିଁକି ହେଉଛି? ଜେଜେ କହୁଛି, ଖରା ଦିନ ଖରା ହେବନି ତ କ'ଣ ହେବ? ନାତୁଣୀ ତୃପ୍ତି କହୁଛି, ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ ଜେଜେ? ଆଜିକାଲି କ'ଣ ସନ୍ଧ୍ୟା ଶୀଘ୍ର ଜଲ୍ଦି ସନ୍ଧ୍ୟା ହେଉନି କ'ଣ ପାଇଁ?
ଛୁଆ ଦେଖ, ସେ କହିଛି 7 ନମ୍ବର, ଏହାର ଉତ୍ତର ଦିଅ। ଗୋଟିଏ ପରିମେୟ ସଂଖ୍ୟାର, ଛୁଆ ଦେଖ, ଯାହାର ବ୍ୟୁତ୍କ୍ରମ ନାହିଁ, ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଛୁଆ ଦେଖ, ତାହେଲେ ଲେଖିପାରିବ, ତାର ଉତ୍ତର କିଏ ହେବ? 0। ଛୁଆ ଦେଖ, ଆମେ ଯଦି 0 ଲେଖିବା
ଗଛପତ୍ର ଝାଉଁଳିଯାଏ। କିନ୍ତୁ ଖରା ଯୋଗୁଁ ଗଛପତ୍ର ଝାଉଁଳିଯିବ ନା, ପାଣିର ପରିମାଣ।
ଛୁଆ ଦେଖ, ଆମେ ଯଦି ଛୁଆ 0 ଲେଖିବା, 0ର ବ୍ୟୁତ୍କ୍ରମ ଅଛି କି? 0ର କିଛି ବି ବ୍ୟୁତ୍କ୍ରମ ନାହିଁ। କିନ୍ତୁ 1ର ବ୍ୟୁତ୍କ୍ରମ ବାହାର କରିପାରିବା, କିନ୍ତୁ 0ର ବ୍ୟୁତ୍କ୍ରମ ବାହାର କରିପାରିବା ନାହିଁ ବା 0ରେ କିଛି ନାହିଁ ବ୍ୟୁତ୍କ୍ରମ। ହେଲା, ତାପରେ ଛୁଆ ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ସଙ୍ଗେ ସମାନ, ତାହେଲେ କିଏ ହେବ ସେ ଛୁଆ? 1। ହେଲା, ସେକେଣ୍ଡ ପାଇଁ କିଏ ହେବ? 1। 1ର ବ୍ୟୁତ୍କ୍ରମ କେତେ ହେବ? ସେଇ 1 ବାଇ 1 ଯେ କେତେ ହେଲା? ସେ ନିଜେ 1। କହିଥିଲି, ଏକ ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ହେଲା।
ଅଧିକ ଗରମ ହେବ। ତ ଛୁଆ, ଗରମ ପବନ ବହୁଛୁ ଜେଜେ କହୁଛି, ବର୍ଷା ହୁଏ ନାହିଁ, ଟୋଟାଲ ବର୍ଷା ହୁଏ ନାହିଁ, ପାଣି ନ ପାଇ।
କ'ଣ କଲା ତ ଗୋଟେ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ କିଏ ହେବ? ସିଏ ହେଉଛି 0। ହେଲା, 0ର ଯୋଗାତ୍ମକ ବିଲୋମୀ କେତେ? -0। -0 ତ ସେମିତି କିଛି ନାହିଁ, ସେ ନିଜେ 0। ତାହେଲେ 0 ତାହେଲେ କାହାର ହେବ? ତାହେଲେ 0 ହେଉଛି ତାର 0ର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ।
ପରେ ବର୍ଷା ଋତୁ ଆସିବ।
ତାପରେ ଦେଖ, ଶୂନ୍ୟ ସ୍ଥାନ ପୂରଣ କର।
ସିନା ଲଙ୍ଗଳ କଲେ ତାପରେ ସିନା ଚାଷବାସ ହବ ନା ଛୁଆ, ବୁଝିପାରିଲ? ତେଣୁ କାଲି ଆସିଲେ ମୁଁ ପଚାରିବି।
8 ନମ୍ବର ଛୁଆ ଦେଖ, କହିଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ବ୍ୟୁତ୍କ୍ରମ, ଶୂନ୍ୟ ବ୍ୟୁତ୍କ୍ରମ କେତେ? ନାହିଁ। ଏବେ ଆମେ କରିକି ଆସିଲେ, ଶୂନ୍ୟ ଆମର ବ୍ୟୁତ୍କ୍ରମ ହେଉଛି ନାହିଁ।
ତାପରେ କହୁଛି ସାଙ୍ଗେ ସାଙ୍ଗେ।
ହଁ, ନାହିଁ। ତ ହେଉଛି ଡେସ୍ ଓ ଡେସ୍ ନିଜର ବ୍ୟୁତ୍କ୍ରମ। ହେଲା, ନିଜର ବ୍ୟୁତ୍କ୍ରମ କେତେ? 1 ଆଉ -1। ଆଚ୍ଛା ଦେଖ, ଆମେ ଯଦି 1 ନେବା, 1 ଆଉ କିଏ ହେବ? 1 ଆଉ ହେଲା -1। 1 ଆଉ -1 ହେଉଛି, ଏମାନେ ହେଉଛି ନିଜର ବ୍ୟୁତ୍କ୍ରମ। -5ର ବ୍ୟୁତ୍କ୍ରମ କେତେ ଜାଣିଛ? +5 ଲେଖିଦେଇପାରିବ। -5ର ବ୍ୟୁତ୍କ୍ରମ 1। ଛୁଆ ଦେଖ, -5ର ଯୋଗାତ୍ମକ ବିଲୋମୀ ହେଉଛି +5, କିନ୍ତୁ ତାର ବ୍ୟୁତ୍କ୍ରମ ହେଲେ କେତେ ହେବ? 1 ବିଭକ୍ତକ 5। କେତେ? 1 ବିଭକ୍ତକ ଯଦି 5 ଦିଆଯାଇଛି, ତାହେଲେ କେତେ ହେବ? -5। ଛୁଆ ଦେଖ, -5ର ବ୍ୟୁତ୍କ୍ରମ କେତେ ହେଲା? 1 ବିଭକ୍ତକ -5। କହିଛି 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? ଏକ୍ସ। ଏଟା କେତେ ହେବ? ଏକ୍ସ। କେତେ ହେବ? ଏକ୍ସ। ତେଣୁ 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ? ଏକ୍ସ। ସେହିପରି ଛୁଆ ଦେଖ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ।
ହେଲା, ଦେଖ, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ଗୁଣଫଳ କେତେ? ସେ ନିଜେ ନିଜେ ହିଁ ପରିମେୟ ସଂଖ୍ୟା ଆସିବ। ମାନେ କ'ଣ? ପରିମେୟ ସଂଖ୍ୟା, ସେଇ ନିଜେ ପରିମେୟ ସଂଖ୍ୟା ହେଲା। ଆଚ୍ଛା, ଏକ ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ, ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହେବ? ଋଣାତ୍ମକ ପରିମେୟ ସଂଖ୍ୟା। ଛୁଆ ଦେଖ, ଋଣାତ୍ମକ ପରିମେୟ ସଂଖ୍ୟା କ'ଣ ପାଇଁ ହେଲା ଛୁଆ ଦେଖ, ଧରାଯାଉ ମୁଁ -3 ନେଲି, ତାର ବ୍ୟୁତ୍କ୍ରମ କେତେ ହେବ ରେ ଛୁଆ? 1 ବିଭକ୍ତକ -3। 1 ବିଭକ୍ତକ -3 କେଉଁଥିରେ ଯାଉଛି? ଋଣାତ୍ମକ ପରିମେୟ ସଂଖ୍ୟା। କ'ଣ? ଋଣାତ୍ମକ ପରିମେୟ କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ଏ ଯେ ଆମର ଏଇଠି ଭିଡ଼ିଓ ସରିଗଲା, ହେଲା, ଅନୁଶୀଳନୀ 2 ସରିଗଲା। ଯାହାର ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମକୁ ମ୍ୟାଥର ଭିଡ଼ିଓ, ଅନୁଶୀଳନୀ ଭିଡ଼ିଓ, ବିଜ୍ଞାନ ସବୁକିଛି ଭିଡ଼ିଓ ପାଇପାରିବ।